ଦିଲ୍ଲୀ ଦରବାରରେ ରାଜ୍ୟ ବିଜେପି ନେତାଙ୍କ ଗହଳି ପରେ ଆଜି ରାଜ୍ୟ ବିଜେପି ସାଂସଦଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଘଣ୍ଟାଏ ଧରି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ସାଂସଦଙ୍କ ସହ ମୋଦି କରିବେ ଆଲୋଚନା। ବୈଠକରୁ ମିଳିପାରେ କିଭଳି ରହିବ ରାଜ୍ୟ ସରକାର ପ୍ରତି ଆଭିମୁଖ୍ୟ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଚୁନାକୁ ଆଜି ଚାନ୍ଦବାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଜେରା ବେଳେ ଶର୍ମିଷ୍ଠା କହିଲେ, ଚିପ୍ ଦେବାକୁ 10,000 ଟଙ୍କା ଦାବି କରୁଥିଲା ମାନସ। କ୍ରାଇମବ୍ରାଞ୍ଚର ଛାନଭିନ୍ ସତ୍ତ୍ୱେ ମିଳୁନି ଚିପ୍। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ହାତରେ ରାଜନୈତିକ ସଙ୍କଟ। ଅନାସ୍ଥା ପ୍ରସ୍ତାବ ଖାରଜ ଏବଂ ନ୍ୟାସନାଲ ଆସେମ୍ବଲି ଭଙ୍ଗକୁ ନେଇ ଆଜି ପୁଣି ହେବ ଶୁଣାଣି। ସମସ୍ୟା ପଛରେ ବାହ୍ୟ ଶକ୍ତିର ରହିଛି କି ହାତ, ପ୍ରଶ୍ନ କଲେ କୋର୍ଟ। ଜବାବରେ ସେନା କହିଲା, ସେପରି କିଛି ନାହିଁ ପ୍ରମାଣ। ଉତ୍କଟ ହେବାରେ ଲାଗିଛି ଶ୍ରୀଲଙ୍କା ଆର୍ଥିକ ସଙ୍କଟ। ସମସ୍ୟା ଭିତରେ ଦେଶରୁ ଏମର୍ଜେନ୍ସି ଉଠାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଆହୁରି ତୀବ୍ର ହେଲା ଜନତା ଆନ୍ଦୋଳନ। ଚୀନ ବିରୋଧରେ ନାରାବାଜି କଲେ ଶ୍ରୀଲଙ୍କା ନାଗରିକ। ଖରା ଆରମ୍ଭରୁ ଶୁଖିଲାଣି ମହାନଦୀ। ମାର୍ଚ୍ଚ ମାସରେ ହୀରାକୁଦକୁ କମିଛି 12% ଜଳପ୍ରବାହ। କଲମା ବ୍ୟାରେଜକୁ ବନ୍ଦ କରି ଛତିଶଗଡ଼ ଅଟକାଇଛି ପାଣି। ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ଠାରୁ ଜଳସେଚନ ସବୁଠି ଉପୁଜିଲାଣି ସମସ୍ୟା। ସିବିଆଇ ସ୍କାନରରେ ଭାରତୀୟ ଅଲିମ୍ପିକ୍ସ କମିଟିର ସଭାପତି ନରେନ୍ଦର ବାତ୍ରା। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ। ଖୁବ୍ ଶୀଘ୍ର ଜେରା ପାଇଁ ଡାକିପାରେ ସିବିଆଇ। ଏକାଧିକ ସଂଘ ସହିତ ରହିବା ନେଇ ପ୍ରଶ୍ନ ଉଠାଇଲେ ଭାରତୀୟ ହକି ଦଳର ସଦସ୍ୟ ଆସଲାମ ସେଠ ଖାନ। 2 ବର୍ଷ ପରେ ଏଥର ଭକ୍ତଙ୍କ ଗହଳିରେ ଗଡ଼ିବ ଶ୍ରୀଲିଙ୍ଗରାଜ ରୁକୁଣା ରଥ। ଶୃଙ୍ଖଳାଠାରୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଆଜି ବସିବାକୁ ଥିବା ପ୍ରସ୍ତୁତି ବୈଠକରେ ଯୋଗ ଦେଇ ନ ପାରନ୍ତି ତିନି ପ୍ରମୁଖ ନିଯୋଗର ସଭାପତି।